ଖତ ଖାଉଛି 108 ଆମ୍ବୁଲାନ୍ସ। ସରକାରୀ ଅର୍ଥର ଅପବ୍ୟବହାର ହେଉଛି, ତଥାପି ପ୍ରଶାସନ ନୀରବ। ସରକାର ଦୁର୍ଘଟଣାରେ ଶିକାର ବ୍ୟକ୍ତି କିମ୍ବା ଗୁରୁତର ରୋଗୀକୁ ସୁବିଧାରେ ମେଡିକାଲରେ ପହଞ୍ଚାଇବା ପାଇଁ 108 ମାଗଣା ଆମ୍ବୁଲାନ୍ସ ସେବାର ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ବେଳେବେଳେ ବିଭିନ୍ନ କାରଣରୁ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ନପାରିବା ଭଳି ଏଭଳି କିଛି ଘଟଣା ଘଟୁଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ। ଆମ୍ବୁଲାନ୍ସ ଯଦି ରୋଗୀଙ୍କ ବ୍ୟବହାରରେ ନ ଆସି ରାସ୍ତା କଡ଼ରେ ପଡ଼ି ପଡ଼ି ଖତ ଖାଇବ, ତାହେଲେ କ'ଣ ହେବ ପରିସ୍ଥିତି? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଅନ୍ତର୍ଗତ ପୋଲିସ ଷ୍ଟେସନ ପାଖରେ। ଦୀର୍ଘ 5ରୁ 6 ମାସ ହେବ ପଡ଼ି ରହି ଖତ ଖାଇବା ସହିତ ଏକ ଆମ୍ବୁଲାନ୍ସ ପଡ଼ି ରହିଛି। ଆମ୍ବୁଲାନ୍ସ ଉପରକୁ ବହୁ ଅନାବନା ଲତା ବୁଦା ଚଢ଼ି ଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କର ସହଭାଗିତାରେ ବିଭିନ୍ନ ସଂସ୍ଥା 108 ଆମ୍ବୁଲାନ୍ସର ଦାୟିତ୍ୱ ନେଇଥିଲା ବେଳେ କୌଣସି 108 ଆମ୍ବୁଲାନ୍ସ ଅଳ୍ପ ଖରାପ ହେଲେ ସମ୍ପୃକ୍ତ ସଂସ୍ଥା ତାହାର ମରାମତି ନକରି "ସରକାର କା ମାଲ ଦରିଆ ମେଁ ଡାଲ" ନୀତିରେ ବିଭିନ୍ନ ସ୍ଥାନରେ ପକାଇ ରଖୁଛି। ଫଳରେ ଆମ୍ବୁଲାନ୍ସ ଗୁଡ଼ିକ ଖତ ଖାଇବା ସହିତ ସେଥିରୁ ବ୍ୟାଟେରୀ ଏବଂ ଯନ୍ତ୍ରପାତି ଚୋରି ହେବାର ନଜିର ମଧ୍ୟ ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।